ଧନରେ ବିତାଉଥିଲେ ରାଜକୀୟ ଜୀବନ। ଆକାଶରୁ ତାରା ତୋଳି ଆଣିବା ଭଳି ସମ୍ପତ୍ତି ତୋଳି ଆଣୁଥିଲେ ତାରାବାବୁ। ଆଉ ଏବେ ଗିରଫ ହେଲେ କୁବେର ମୁଖ୍ୟ ଯନ୍ତ୍ରୀ। ଗିରଫ ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ସୋମବାର ତାରାଙ୍କ ବିଭିନ୍ନ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏହି ସମୟରେ 10ଟି ଫ୍ଲାଟ୍, 2.5 କେଜି ପାଖାପାଖି ସୁନା ଠାବ କରିବା ସହ 370 ଗ୍ରାମ ହୀରା, ବିଦେଶୀ ମୁଦ୍ରା, ଦାମୀ ଘଣ୍ଟା ସହ 2 କୋଟି 70 ହଜାର ବ୍ୟାଙ୍କ ଜମା ଠାବ ହୋଇଥିଲା। ଭିଜିଲାନ୍ସ ରେଡ୍ ବେଳେ ପୂର୍ବତନ ଆର୍ଆଣ୍ଡବି ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଅଳଙ୍କାର ଓ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ସେମାନଙ୍କ ଆଖି ପୁରା ଟେରା ହୋଇଯାଇଥିଲା। ବାବୁଙ୍କ ବିଳାସପୂର୍ଣ୍ଣ ଘରରୁ ମିଳିଛି 2.5 କିଲୋ ସୁନା। କେବଳ ସୁନା ନୁହେଁ, 370 ଗ୍ରାମର ହୀରା ଗହଣା ମଧ୍ୟ ମିଳିଛି। 6 ଲକ୍ଷ ନଗଦ ଟଙ୍କା ଏବଂ 2 କୋଟି ଟଙ୍କାର ଜମା ରାଶି ମିଳିଛି। ଖାଲି ସେତିକି ନୁହେଁ, ଦୁଇଟି ଦାମୀ କାର୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତାରା ପ୍ରସାଦ କାର୍ଯ୍ୟରତ ଥିବାବେଳେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଥିଲେ, ତାର ହିସାବ ମାଗିଥିଲା ଭିଜିଲାନ୍ସ ଟିମ୍। ହେଲେ ସଠିକ୍ ଭାବେ ହିସାବ ନ ଦେବାରୁ ତାରାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଗୋଟିଏ ଟିମ୍ ଗତକାଲି ପୂର୍ବାହ୍ନରେ ଭୁବନେଶ୍ୱର ନୀଳକଣ୍ଠ ନଗରସ୍ଥିତ ତାଙ୍କ ଘରେ ଚଢ଼ାଉ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ତାରାଙ୍କ ନାଁରେ ରାଜଧାନୀ ଭୁବନେଶ୍ୱର, ଝାରପଡ଼ାରେ 10ଟି ଫ୍ଲାଟ୍ ରହିଛି। ଏହାଛଡ଼ା ଭୁବନେଶ୍ୱର, କଟକ ଓ ଜଟଣୀରେ ସାତଟି ଫ୍ଲାଟ୍ ରହିଛି। ଏହାର ମୂଲ୍ୟ କୋଟିଏ କୋଟିଏରୁ ଉର୍ଦ୍ଧ୍ୱ ହେବ। ସେହିପରି ତାଙ୍କର 2 କୋଟି ଟଙ୍କାର ବ୍ୟାଙ୍କ ଜମା, 3 କେଜି ସୁନା, 370 ଗ୍ରାମର ହୀରା ଅଳଙ୍କାର ରହିଛି। ନୟାପଲ୍ଲୀ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ସିଆରପିଏଫ୍ରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଦୁଇଟି ଲକର ରହିଛି। ଏ ଲକରକୁ ଯାଞ୍ଚ କରୁଛି ଭିଜିଲାନ୍ସ। ସେହିପରି ତାଙ୍କ ଘରୁ ନଗଦ 6 ଲକ୍ଷ ଟଙ୍କା, America, Thailand, Vietnam, UAE, Canada, Mexico, Malaysia ଓ ସିଙ୍ଗାପୁର ଆଦି ବିଦେଶୀ ମୁଦ୍ରା ମଧ୍ୟ ଠାବ କରିଛି। ଖାଲି ସେତିକି ନୁହେଁ, ଝିଅର ଡାକ୍ତରୀ ପାଠପଢ଼ାରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ମର୍ସିଡିଜ୍ ବେଞ୍ଜ କାର୍, ଗୋଟିଏ କିଆ କାର୍ ଓ ଗୋଟିଏ ଦାମୀ ଘଣ୍ଟା ରୋଲେକ୍ସର ଜବତ ହୋଇଛି। ଏ ଘଣ୍ଟାର ଦାମ 13 ଲକ୍ଷ ଟଙ୍କା ହେବ। ତାଙ୍କ ନାମରେ ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟ ରହିଥିବା ବେଳେ କସ୍ମୋପଲିସରେ ଗୋଟିଏ ଫ୍ଲାଟ୍ ରହିଛି। ଭୁବନେଶ୍ୱର ଫାଲକନ୍ କ୍ରେଷ୍ଟାରେ ଗୋଟିଏ ଫ୍ଲାଟ୍, ଗ୍ରାଣ୍ଡ ଆୱାସରେ ଫ୍ଲାଟ୍, ଭୁବନେଶ୍ୱର ଆଷ୍ଟ୍ରୋଟେକ୍ର ଗୋଟିଏ ଫ୍ଲାଟ୍, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ କିଣିଥିବା ଜଣାପଡ଼ିଛି। ଚଢ଼ାଉରେ ଭିଜିଲାନ୍ସର 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ଓ ଅନେକ କର୍ମଚାରୀ ସାମିଲ ଥିଲେ। ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟ, କସ୍ମୋପଲିସରେ ଥିବା ଆପାର୍ଟମେଣ୍ଟ, ଝାରସୁଗୁଡ଼ାରେ ଥିବା ତିନିଟି ଆପାର୍ଟମେଣ୍ଟ, ଆଠଗଡ଼ାରେ ଥିବା ପୈତୃକ ବାସଭବନ, କଟକ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ନୀଳକଣ୍ଠ ନଗର ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ସୂତ୍ରରୁ ଜଣାଯାଇଛି ଯେ ଚାକିରି ସମୟରେ ତାରାପ୍ରସାଦ କୋଟି କୋଟି ଟଙ୍କାର କଳାଧନ ଅର୍ଜନ କରିଥିଲେ। ଅବସର ପରେ ଏବେ ସେହି ଟଙ୍କାରେ ଅୟସ କରିଥିଲେ। ବଡ଼ କଥା ହେଲା, ବିଦେଶୀ ଟଙ୍କା ଜବତ ହେବା ପରେ ବାବୁଙ୍କ ବିଦେଶ ଭ୍ରମଣ ରୁଚି ଥିବା ସ୍ପଷ୍ଟ ହୋଇଛି। ସେ ଯେଉଁ ଦେଶକୁ ଯାଉଥିଲେ, ସେଠାକାର ପ୍ରଚଳିତ କିଛି ମୁଦ୍ରା ପାଖରେ ରଖୁଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।